ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମେ ଏଇ ଭିଡ଼ିଓରେ ଆମେ ଜାଣିବା, ଯେଉଁ ବିଏସ୍କେୱାଇ ନବୀନ କାର୍ଡ଼ଟି ରହିଛି, ତା'ର ବେନିଫିଟ୍ କ'ଣ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ, ଆପ୍ଲାଏର ଶେଷ ତାରିଖ କେବେ, ଏହି କାର୍ଡ଼ଟିକୁ ଆପ୍ଲାଏ କରିବା ପାଇଁ କ'ଣ କାଗଜପତ୍ର ଦରକାର, ସେ ବିଷୟରେ ବିସ୍ତୃତ ଭାବେ ଏହି ଭିଡ଼ିଓରେ ଆମେ ଜାଣିବା। ପୂର୍ବରୁ ଜାଣିଥିବେ, ବିଏସ୍କେ କାର୍ଡ଼ ଗୋଟେ ଥିଲା। ସେ କାର୍ଡ଼ରେ ଆପଣମାନେ 5 ଲକ୍ଷ ଟଙ୍କା ସହାୟତା ପାଇପାରୁଥିଲେ, ମହିଳାମାନେ 10 ଲକ୍ଷ ଟଙ୍କା ସହାୟତା ପାଇପାରୁଥିଲେ। ସେ କାର୍ଡ଼ ଦ୍ୱାରା ବିଭିନ୍ନ ଘରୋଇ ହସ୍ପିଟାଲ ଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣମାନେ ଦେୟମୁକ୍ତ ରୋଗର ଚିକିତ୍ସା ହେଇପାରୁଥିଲେ। ପୂର୍ବରୁ ଯେଉଁ ବିଏସ୍କେ କାର୍ଡ଼ ଥିଲା, ସେମାନେ ଖାଲି ରେସନ କାର୍ଡ଼ଧାରୀମାନେ ହିଁ ପାଇପାରୁଥିଲେ। ଯେଉଁମାନେ ରେସନ କାର୍ଡ଼ ଥିଲା, ସେଇମାନେ ହିଁ ପାଇପାରୁଥିଲେ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଯେଉଁ ନବୀନ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସରକାର ଯେଉଁ କାର୍ଡ଼ଟି ପ୍ରଚଳନ କରିଛନ୍ତି, ଏହା ରେସନ କାର୍ଡ଼ଧାରୀ ମାନଙ୍କ ପାଇଁ ନୁହେଁ। ଏହା କେବଳ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକ, ଯେଉଁମାନଙ୍କର କି ରେସନ କାର୍ଡ଼ ନାହିଁ, ସେମାନେ ବିଭିନ୍ନ ଘରୋଇ ହସ୍ପିଟାଲ ଓ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେୟମୁକ୍ତ ଗୁରୁତର ରୋଗର ଚିକିତ୍ସା ହେଇପାରିବେ। ଏହି କାର୍ଡ଼ଟି ସମସ୍ତ ସରକାରୀ ହସ୍ପିଟାଲ ଓ ଘରୋଇ ହସ୍ପିଟାଲ, ଯାହାକି ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କରାଯାଇଛି, ସେହି ସବୁ ଘରୋଇ ହସ୍ପିଟାଲରେ ଆପଣମାନେ ଦେୟମୁକ୍ତ ଚିକିତ୍ସା ପାଇପାରିବେ। ଏହି କାର୍ଡ଼ରେ ଆପଣ ଗୁରୁତର ରୋଗ ଯଥା ହୃଦରୋଗ, କିଡ଼ନୀ ରୋଗ, ଲିଭର ରୋଗ, ପୋଡ଼ା ଜଳା ଆହତ, ସ୍ନାୟୁ ମାଂସପେଶୀ କ୍ୟାନ୍ସର ଆଦି ରୋଗ, ବ୍ରେନ୍ ଷ୍ଟ୍ରୋକ୍, ବ୍ରେନ୍ ଟ୍ୟୁମର୍, ଗମ୍ଭୀର ମସ୍ତିଷ୍କ କ୍ଷତ। ଏହି କାର୍ଡ଼ଟିରେ ପ୍ରତି ପରିବାରର ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ରହିବ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ରହିବ। ଏହି କାର୍ଡ଼ ମାଧ୍ୟମରେ ଗରିବ ଲୋକମାନେ ଦେୟମୁକ୍ତ ଚିକିତ୍ସା 2024 ମସିହା ମେ 1 ତାରିଖ ଠାରୁ ପାଇପାରିବେ। ଇଏ ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାର୍ଡ଼ ଉପରେ। ଏହାପରେ ଆମେ ଜାଣିବା କେଉଁମାନେ ଏହି କାର୍ଡ଼କୁ ଆପ୍ଲାଏ କରିପାରିବେ। ଯେଉଁମାନେ ଏହି କାର୍ଡ଼ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଥମ ଗ୍ରାମାଞ୍ଚଳରେ ବସବାସ କରୁଥିବେ, ସହରାଞ୍ଚଳରେ ନୁହନ୍ତି। ପରିବାରର କୌଣସି ସଦସ୍ୟ 2022-23 ଆର୍ଥିକ ବର୍ଷରେ ଆୟକର ଦାତା ହୋଇନଥିବେ। ପରିବାରର କୌଣସି ସଦସ୍ୟ ନିୟମିତ ସରକାରୀ ଚାକିରି ଓ ପେନସନ୍ ଭୋଗୀ ହୋଇନଥିବେ। ପରିବାରର କୌଣସି ସଦସ୍ୟ ପୂର୍ବରୁ ପ୍ରଚଳିତ ବିଏସ୍କେୱାଇ କାର୍ଡ଼ ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇନଥିବେ ଓ ରେସନ କାର୍ଡ଼ଧାରୀ ହୋଇନଥିବେ। ଇଏ ତ ଥିଲା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ଏବେ ଜାଣିବା ଏଥିପାଇଁ ଆବଶ୍ୟକ କାଗଜପତ୍ର କ'ଣ। ପରିବାରର ମୁଖ୍ୟଙ୍କ ନାମରେ ଏହା ଆବେଦନ ହେବ। ପରିବାରର ମୁଖ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ପରିବାରର ସମସ୍ତ ସଦସ୍ୟଙ୍କ ପାଖରେ ଆଧାର କାର୍ଡ଼ ଥିବା ଜରୁରୀ ଓ ଆଧାରରେ ମୋବାଇଲ ନମ୍ବର ଲିଙ୍କ ହେଉଥିବା ଜରୁରୀ। ଯଦି ପରିବାରରେ 5 ବର୍ଷରୁ କମ୍ ପିଲା ଅଛନ୍ତି, ତାଙ୍କର ଆଧାର କାର୍ଡ଼ ନାହିଁ, ସେ କ୍ଷେତ୍ରରେ ସେମାନେ ଅଣ୍ଡରଟେକିଂ ଲେଖିକି ଦେବେ ଯେ 30 ଜୁନ 2024 ଭିତରେ ସେମାନେ ଆଧାର କାର୍ଡ଼ ସଂଯୋଗ କରିବେ। ଯେଉଁ ପିଲାମାନଙ୍କର 5 ବର୍ଷ ହେଇଯାଇଛି, ଆଧାର କାର୍ଡ଼ ହେଇନି। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଅନିବାର୍ଯ୍ୟ। ପରିବାରର ମୁଖ୍ୟ ସଦସ୍ୟଙ୍କର ଆଧାର କାର୍ଡ଼ରେ mobile number link, voter ID ଥିବା ନିତ୍ୟାନ୍ତ ଆବଶ୍ୟକ, ଯାହାଦ୍ୱାରା ଆଧାର KYC ସମ୍ପୂର୍ଣ୍ଣ ହୋଇପାରିବ। ଯଦି ଆପଣଙ୍କର ଆଧାରରେ ମୋବାଇଲ ନମ୍ବରଟି ନାହିଁ, ବର୍ତ୍ତମାନ ଆଧାର କେନ୍ଦ୍ରକୁ ଯାଇ ମୋବାଇଲ ନମ୍ବରଟି ଚଢ଼େଇ ଦିଅନ୍ତୁ, ଯାହାକି 24ରୁ 72 ଘଣ୍ଟା ଭିତରେ ଅପଡ଼େଟ୍ ହେଇଯାଉଛି। ପରିବାରଙ୍କର ମୁଖ୍ୟଙ୍କର ଏକ ଫଟୋ ଆବଶ୍ୟକ। ପରିବାରଙ୍କ ସଦସ୍ୟ, ମୁଖ୍ୟ ସଦସ୍ୟଙ୍କର ଏକ ଆକ୍ଟିଭ ମୋବାଇଲ ଥିବା ଆବଶ୍ୟକ। ଇଏ ତ ଥିଲା କ'ଣ କ'ଣ ଦସ୍ତାବିଜ ଦରକାର। ବର୍ତ୍ତମାନ ଆମେ ଜାଣିବା ଏହାର ଆବେଦନର ଶେଷ ତାରିଖ କେବେଠୁ ଆରମ୍ଭ ହେବ ଆଉ କେବେଠୁ ଶେଷ ହେବ। ଏହି କାର୍ଡ଼ଟି 6 ଜାନୁଆରୀ 2024ରୁ ଆରମ୍ଭ ହୋଇ 16 ଜାନୁଆରୀ 2024ରେ ଶେଷ ହେବ। ଏହି କାର୍ଡ଼ଟି ଆବେଦନ ପାଇଁ ଦୁଇଟି ଉପାୟ ରହିଛି, ଯଥା ଆପଣମାନେ ନିଜେ ଘରେ ବସି ww.bskynaveen.odisha.gov.in ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ଆପଣ ଅନଲାଇନରେ ଅବଗତ ନାହାନ୍ତି, ଯଦି ଅନଲାଇନରେ ଆପଣଙ୍କୁ କିଛି ଆପ୍ଲାଏ କରିବା ଜାଣିନାହାନ୍ତି, ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ subscribe, like, comment and share କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଚ୍ୟାନେଲରେ ପଡ଼ୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ,